ପାକିସ୍ତାନକୁ ସାହାଯ୍ୟ କରିବା ପଡ଼ିଲା ମହଙ୍ଗା, ମେଡ୍ ଇନ୍ ଚାଇନା ଜିନିଷ ଉପରୁ ଉଠୁଛି ଭରସା। ତେଲେଙ୍ଗାନା ପୋଲିସକୁ ବଡ଼ ସଫଳତା, ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ସହ 20 କ୍ୟାଡର ମାଓବାଦୀ ଗିରଫ। ଶାନ୍ତି ବାର୍ତ୍ତା ପରେ ୟୁକ୍ରେନ ଉପରେ ଆକ୍ରମଣ କଲା ରୁଷ, ବସ୍କୁ ଟାର୍ଗେଟ କରି 9 ଜଣ ମୃତ। ପାକିସ୍ତାନୀ ଗୁପ୍ତଚର ଭାବେ କାମ କରୁଥିଲେ ୟୁଟ୍ୟୁବର, ଗୁଇନ୍ଦା ବିଭାଗ ଦ୍ୱାରା ହେଲେ ଗିରଫ। 22ରେ ସାଇକ୍ଲୋନିକ୍ ସର୍କୁଲେସନ, ଆରବ ସାଗରରେ ସୃଷ୍ଟି ହେଉଛି ଏକ ଲଘୁଚାପ କ୍ଷେତ୍ର। ଝାରସୁଗୁଡ଼ା ଜିଲ୍ଲାରେ ଦୁଇ ନାବାଳକଙ୍କୁ ଦୁଷ୍କର୍ମ ମାମଲା, ଅଭିଯୁକ୍ତକୁ 25 ବର୍ଷ ସଶ୍ରମ କାରାଦଣ୍ଡ।